ନମସ୍କାର, ମୁଁ ଚିରୁ। ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଟପ୍ 10 ଓଡ଼ିଶା 24 ଖବର ଉପରେ। ପେଜ୍ ଇଣ୍ଡଷ୍ଟ୍ରିର ଆପେରେଲ ୟୁନିଟ୍ ଉଦ୍ଘାଟିତ, 5800 ନିଯୁକ୍ତି ସୃଷ୍ଟି। ବ୍ୟାପକ ଶିଳ୍ପାୟନ ଯୋଗୁଁ ଆଗାମୀ ଦିନରେ ଓଡ଼ିଶାରେ ନିଯୁକ୍ତି ପାଇଁ ଆଉ ମାଇଗ୍ରେସନ ନ ହୋଇ ରିଭର୍ସ ମାଇଗ୍ରେସନ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। କଟକ ଜିଲ୍ଲାର ରାମଦାସପୁରଠାରେ ପେଜ୍ ଇଣ୍ଡଷ୍ଟ୍ରିଜ୍ ପକ୍ଷରୁ ସ୍ଥାପିତ ଏକ ବୃହତ୍ତ ଆପେରେଲ ମାନୁଫ୍ୟାକ୍ଚରିଂ ୟୁନିଟ୍ର ଶୁଭ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। ମୋନାଲିସା ଫରମାନଙ୍କୁ ଜାତୀୟ ମାନବାଧିକାର କମିଶନଙ୍କ ନୋଟିସ୍। ମହାକୁମ୍ଭ ଭାଇରାଲ ଗାର୍ଲ ମୋନାଲିସା ଫରମାନଙ୍କ ବିବାହ କରିବା ଦିନର ଚର୍ଚ୍ଚାରେ ରହିଛନ୍ତି। ପରିବାର ଲୋକେ ଏବଂ ସନୋଜ ମିଶ୍ରା ସେମାନଙ୍କୁ ପୂର୍ବରୁ ସମାଲୋଚନା କରିଛନ୍ତି। ଅଲଗା ଧର୍ମରେ ବିବାହ ପରେ ବିବାଦରେ ରହିଛନ୍ତି ମୋନାଲିସା। ଆଉ ଏବେ ଜାତୀୟ ମାନବାଧିକାର କମିଶନଙ୍କ ନୋଟିସ୍ ହୋଇଛି। ଫରମାନ ଏବଂ ମୋନାଲିସାଙ୍କୁ ନୋଟିସ୍ କରାଯାଇଛି। ଜିଓର ଧୁଆନ୍ଧାର ପ୍ଲାନ୍, 28 ଦିନ ପାଇଁ ନୁହେଁ ବରଂ ପୁରା ମାସେ ପାଇଁ ପାଇବେ ଏତେ ସବୁ ବେନିଫିଟ୍ସ, ଚିନ୍ତାରେ ଏୟାରଟେଲ୍। ଜିଓର 319 ଟଙ୍କିଆ ପ୍ରିପେଡ୍ ଯୋଜନା ଏବେ ସରକାରୀ ୱେବସାଇଟ୍ ଏବଂ ମୋବାଇଲ ଆପ୍ ଉଭୟରେ ଉପଲବ୍ଧ। ଏହି ଯୋଜନାର ସବୁଠାରୁ ସ୍ୱତନ୍ତ୍ର ବୈଶିଷ୍ଟ୍ୟ ହେଉଛି ଏହାର ବୈଧତା, ଯାହା ବ୍ୟବହାରକାରୀଙ୍କୁ ପୂର୍ଣ୍ଣ 30 ଦିନର ସେବା ପ୍ରଦାନ କରେ। ଏହା ସହିତ ବ୍ୟବହାରକାରୀମାନେ ପ୍ରତିଦିନ 1.5 GB 4G data, ପ୍ରତିଦିନ 100ଟି ଏସ୍ଏମ୍ଏସ୍ ଏବଂ ଅସୀମିତ କଲିଂ ସୁବିଧା ପାଆନ୍ତି। ଏହା ବ୍ୟତୀତ ଏହି ଯୋଜନା ବ୍ୟବହାରକାରୀଙ୍କୁ ଜିଓ ଟିଭି ଏବଂ ଜିଓ କୁଡ୍ ଭଳି ଡିଜିଟାଲ ସେବାର ପ୍ରବେଶ ପ୍ରଦାନ କରେ। ସବୁଠାରୁ ଆଶ୍ଚର୍ଯ୍ୟଜନକ ଦିଗ ହେଉଛି ଯେ ଏହି ଯୋଜନାର ଗୁଗୁଲ ଜିମିନି ପ୍ରୋର ଏକ ମାଗଣା 18 ମାସର ସବସ୍କ୍ରିପସନ ଅନ୍ତର୍ଭୁକ୍ତ କରାଯାଇଛି। 16 ବର୍ଷୀୟା ନାବାଳିକାଙ୍କୁ ଗଣଦୁଷ୍କର୍ମ, ସାତ ଅଭିଯୁକ୍ତଙ୍କ ନାଁରେ ମାମଲା। ଉତ୍ତରପ୍ରଦେଶର ବରେଲିରୁ ଆସିଲା ଲଜ୍ଜାଜନକ ଖବର। 16 ବର୍ଷୀୟା ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ, ସାତ ଅଭିଯୁକ୍ତ ଏଭଳି ଲଜ୍ଜାଜନକ କାଣ୍ଡ ଭିଆଇଥିବା ବେଳେ ଫେରାର ଅଛନ୍ତି। ଏକ କାଫେରେ ଅଭିଯୁକ୍ତମାନେ ଦୁଷ୍କର୍ମ କରିଥିବା ବେଳେ ସେମାନେ ଫେରାର ଅଛନ୍ତି। ପୋଲିସ ଅଭିଯୁକ୍ତଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରି ଖୋଜୁଛି। ତେବେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି ହେଉଛି। ସୋସିଆଲ ମିଡିଆରେ ଖରାପ ଶବ୍ଦ କହିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ, କହିଲେ ଆଇନ ମନ୍ତ୍ରୀ। ସୋସିଆଲ ମିଡିଆରେ ଖରାପ ଶବ୍ଦ କହିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ତେବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ସୋସିଆଲ ମିଡିଆ ଅତ୍ୟନ୍ତ କୁତ୍ସିତ ମିଡିଆ ହେବା ଆରମ୍ଭ କଲାଣି। କାହାକୁ କ'ଣ ସମ୍ମାନ ଦେବା କଥା ତାହା କେହି ମାନୁନାହାନ୍ତି। କେଉଁ ବୟସର ୟୁଜର ଦେଖୁଛନ୍ତି ତାହା କେହି ଭାବୁନାହାନ୍ତି। ଅନେକ ବ୍ୟକ୍ତି ମନଇଚ୍ଛା ଭାଷା ପ୍ରୟୋଗ କରୁଛନ୍ତି। କିଏ ସେମାନଙ୍କ ଭିଡିଓ କିମ୍ବା କଣ୍ଟେଣ୍ଟ ଦେଖୁଛି ତାହା ସେମାନେ ଚିନ୍ତା କରୁନାହାନ୍ତି। ସେହିପରି ଯେଉଁମାନେ ସୋସିଆଲ ମିଡିଆରେ ଅଶାଳୀନ ଶବ୍ଦ ପ୍ରୟୋଗ କରୁଛନ୍ତି, ସେମାନେ ହେଲେ ମାନସିକ ରୋଗୀ। ସେମାନଙ୍କୁ ପାଗଳଖାନାରେ କରେଣ୍ଟ ଦିଆଯିବା ଭଳି ବ୍ୟବସ୍ଥା କରାଯିବା ଦରକାର। ଯଦି ସେମାନଙ୍କୁ ଏପରି କାର୍ଯ୍ୟରୁ ନିବୃତ୍ତ ନ ରଖାଯାଏ, ତେବେ ସେମାନେ ସୋସିଆଲ ମିଡିଆର ଶାଳୀନତାକୁ ଧ୍ୱଂସ କରିଦେବେ ବୋଲି ଆଇନ ମନ୍ତ୍ରୀ ପ୍ରକାଶ କରିଛନ୍ତି। ମୁଁ ଜଣେ ମୂଲିଆ, କଥାରେ କଥାରେ ଚୟନକର୍ତ୍ତାଙ୍କୁ ତାତ୍ସଲ୍ୟ କଲେ ସାମି। ସନରାଇଜର ହାଇଦ୍ରାବାଦ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପକ୍ଷରୁ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଷ୍ଟାର ଖେଳାଳି ମହମ୍ମଦ ସାମି ନିଜ ହୋମ୍ ଗ୍ରାଉଣ୍ଡ ଇଡେନ୍ ଗାର୍ଡେନକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଗୁରୁବାର ଦିନ କୋଲକାତା ବିପକ୍ଷରେ ଖେଳାଯିବାକୁ ଥିବା ମ୍ୟାଚ୍ ପୂର୍ବରୁ ସାମି ବିପକ୍ଷ ଦଳକୁ କିଛି ଖାସ୍ ଅନ୍ଦାଜରେ ଚେତାବନୀ ଦେଇଛନ୍ତି। ବଙ୍ଗରେ ଏଥର ବିଜେପିକୁ ଲାଭ ନା ମମତା ବାନାର୍ଜୀଙ୍କୁ କ୍ଷତି? ଟିଏମ୍ସି ଗଡ଼ରେ ବାଜିଛି ଏସ୍ଆଇଆର୍ କଇଁଚି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ମତଦାନର ଠିକ୍ ପୂର୍ବରୁ ଏମିତି ଏକ ଖବର ଆସିଛି, ଯାହା ରାଜନୈତିକ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ଭାରତୀୟ ନିର୍ବାଚନ କମିଶନ ଦ୍ୱାରା କରାଯାଇଥିବା ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ ପରେ ରାଜ୍ୟର ଭୋଟର ତାଲିକାରୁ ପ୍ରାୟ 90.66 ଲକ୍ଷ ନାମକୁ ହଟାଇ ଦିଆଯାଇଛି। ଏହି ସଂଖ୍ୟା ବଙ୍ଗଳାର ମୋଟ ଭୋଟରଙ୍କ ପ୍ରାୟ 12% ପ୍ରତିନିଧିତ୍ୱ କରେ। ଏହି ବିପୁଳ ହ୍ରାସ କେବଳ ଭୋଟର ଗତିଶୀଳତାକୁ ପରିବର୍ତ୍ତନ କରିନାହିଁ, ବରଂ ଟିଏମ୍ସି ଏବଂ ବିଜେପି ମଧ୍ୟରେ ଏକ ନୂତନ ଯୁଦ୍ଧ ମଧ୍ୟ ଆରମ୍ଭ ହୋଇଛି। ବଦଳିଲା ଏଲ୍ପିଜି ବିତରଣ ନିୟମ, ଜାଣନ୍ତୁ ଆପଣଙ୍କ ରାଜ୍ୟ ଓ ଶିଳ୍ପ ଉପରେ କି ପ୍ରଭାବ ପଡ଼ିବ। ଦେଶର କେନ୍ଦ୍ର ସରକାର ଏଲ୍ପିଜି ଯୋଗାଣକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର ଏଲ୍ପିଜି ଯୋଗାଣ ପାଇଁ ଏକ ନୂଆ ବିତରଣ ଫର୍ମୁଲା ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ଶିଳ୍ପ କ୍ଷେତ୍ରକୁ ଆଶ୍ୱସ୍ତି ଦେବା ସହ ରାଜ୍ୟମାନଙ୍କ ପାଇଁ କିଛି ନୂଆ ସର୍ତ୍ତ ମଧ୍ୟ ରଖାଯାଇଛି। ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧ ବିରତି ପରେ ଏ ନିଷ୍ପତ୍ତି ନିଆଯାଇଛି। ସରକାର ଫାର୍ମା, ଷ୍ଟିଲ୍, ଖାଦ୍ୟ ଏବଂ କୃଷି ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ଶିଳ୍ପ ପାଇଁ ବଲ୍କ ଏଲ୍ପିଜି ଯୋଗାଣ ନୂଆ ନିୟମର ସ୍ଥିର କରିଛନ୍ତି। ପୂର୍ବରୁ ଏହି ଶିଳ୍ପଗୁଡ଼ିକୁ ମାର୍ଚ୍ଚ 2026 ପୂର୍ବର ସେମାନଙ୍କ ହାରାହାରି ବ୍ୟବହାରର ମାତ୍ର 70% ଦିଆଯାଉଥିଲା। କିନ୍ତୁ ଏବେ ଏହାକୁ ପରିବର୍ତ୍ତନ କରି ଦୈନିକ 0.2 ଟିଏମ୍ଟି 1000 ମେଟ୍ରିକ୍ ଟନ୍ ଧାର୍ଯ୍ୟ କରାଯାଇଛି। 4 ଦିନ ପାଇଁ ମରି ସ୍ୱର୍ଗରେ ପହଞ୍ଚିଗଲେ ମହିଳା, ହୋସ୍କୁ ଆସିବା ପରେ କହିଲେ ସେଠାରେ କ'ଣ କ'ଣ ଦେଖିଲେ। ୟୁନିଲାଡ ୱେବସାଇଟ୍ରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ପାମେଲା ଦାବି କରିଛନ୍ତି ଯେ ତାଙ୍କ ଶରୀର ଆଇସିୟୁରେ ଥିବା ସମୟରେ ତାଙ୍କ ଆତ୍ମା ପରଲୋକରେ ଭ୍ରମଣ କରୁଥିଲା। ସେ ସେଠାରେ ଯାହା ଦେଖିଲେ ତାହା ଆଶ୍ଚର୍ଯ୍ୟଜନକ ଥିଲା। ଯଦି ପାମେଲାଙ୍କ କଥାକୁ ବିଶ୍ୱାସ କରାଯାଏ, ତେବେ ସେଠାରେ ରଙ୍ଗ ଏତେ ସ୍ପଷ୍ଟ ଏବଂ ସୁନ୍ଦର ଥିଲା ଯେ ସେଗୁଡ଼ିକୁ ଶବ୍ଦରେ ବର୍ଣ୍ଣନା କରିବା କଷ୍ଟକର। ତାଙ୍କ କହିବା ଅନୁସାରେ ସେଠାରେ ଏକ ବିରାଟ ଗଛ ଥିଲା, ଯାହା ତାଙ୍କ ସହିତ କଥା ହେଉଥିଲା ଏବଂ ତାଙ୍କୁ ନିଜ ଆଡ଼କୁ ଇଙ୍ଗିତ କରୁଥିଲା। ସେ ଅନୁଭବ କରୁଥିଲେ ଯେ ସେ ଆଉ କେବଳ ମାଂସ ଏବଂ ହାଡ଼ର ଏକ ଶରୀର ନୁହେଁ, ବରଂ ସମଗ୍ର ପ୍ରକୃତିର ଏକ ଅବିଚ୍ଛେଦ୍ୟ ଅଂଶ ହୋଇଯାଇଛନ୍ତି। ସୁନ୍ଦରପଦାରେ ବୀଭତ୍ସ ହତ୍ୟା, ସ୍ତ୍ରୀର ତଣ୍ଟି କାଟି ହତ୍ୟା କଲା ସ୍ୱାମୀ।
ଏୟାରଫିଲ୍ଡ ଥାନା ସୁନ୍ଦରପଦା ଅଞ୍ଚଳରେ ମହିଳାଙ୍କୁ ବିଭତ୍ସ ହତ୍ୟା। ସ୍ତ୍ରୀ ତଣ୍ଟି କାଟି ହତ୍ୟା କଲା ସ୍ୱାମୀ। ଅଭିଯୁକ୍ତ ସ୍ୱାମୀ ଏବେ ପୋଲିସ ହେଫାଜତରେ ଅଟକ ରହିଛି। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇଛି। ଅଭିଯୁକ୍ତ ଜଣକ ହେଲେ ଦେବରାୟ ଷଡ଼ଙ୍ଗୀ। ସେ ଜଣେ ଅବସରପ୍ରାପ୍ତ ସରକାରୀ ଅଧିକାରୀ। ଏହି ଅଫିସରେ ସିନିୟର ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟ କରୁଥିଲେ ଦେବରାୟ ଷଡ଼ଙ୍ଗୀ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ କ'ଣ ରହିଲା ଆପଣଙ୍କ ମତାମତ, କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଓଡ଼ିଶା 24 ଖବରକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ।